ସବୁ ଖୋଲା ହେଇଗଲାଣି ଅଲରେଡ଼ି।
ବାବୁନ, ତୋ ଭାଇଟା ଆଜି କେମିତି ମା ସାଜିଛି ବାବୁନ।
ମଙ୍ଗଳ ଛାଡ଼ କହୁଛି, ସାନ ମୋ ଭାଇ ଦେଖିଲେ ମୋତେ ଖବର ପାଇଯାଉ।
ମାରିଲ ସହିନି, ଗୋଇଠା ମାରିଲ ସେତିକ ବି ସହିନି, ଅଛୁଆ କହିଲ ନୀରବ। ଗୋଟେ ପ୍ରଶ୍ନ ପଚାରିବି ଭାଉଜ, ଉତ୍ତର ଦେଇପାରିବ? ମତେ ଛୁଇଁଦେଲେ ତମେ ଗୋବର ପାଣି ପିଇବ ବୋଲି କହୁଛ, ସତ କହିଲ? ମୋ ଭାଇ ସହ ଯେତେ ଥର ମିଶୁଛ, ଦେହକୁ ଦେହ ବଜାଉଛ, କେତେ ଥର ଗୋବର ପାଣି ପିଉଛ?
ସେଟା କାହାକୁ କେତେବେଳେ କଣ କହୁଛି ସେଟା ଜାଣିପାରୁନି। ମୁଁ ଏଇଟା ଶାସନ ସେଟା ଜମା ବ୍ୟସ୍ତ ହଉନି। ଆବେ ଏଇଟା ରାଜା ଘର, ରାଜା ଘରେ ଠିଆ ହେଇକି ରାଜକୁମାରୀ କହିବ। ଆରେ ସେ ରାଜକୁମାରୀ ଯେତେବେଳେ ଯାହା ଚାହିଁବେ ସେୟା କରିବେ, ଯେତେବେଳେ ମନ ଇଚ୍ଛା ହବ ସେ ସେୟା କରିବେ। ତୁ ରାଜକୁମାରୀ କି ଶାସନ କରିବୁ, ତୁ ରାଜକୁମାରୀ କି ଭାଷଣ ଦବୁ? ସେତେ ଆଜି ମାରୁ ମାରୁ ମାରିଦେବି। ବାହାରେ ଏଠି ପହଞ୍ଚେ।
ସାରା ଦୁନିଆ ବାଲା ଆଖି ଫାଡ଼ିକି ଦେଖ, ନୀଳ ରଙ୍ଗରେ ରଙ୍ଗୀନ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି। ଦିନ ସରିବ, ରାତି ଆସିବ, ସେତେବେଳେ ଶୃଗାଳ ନିଶ୍ଚୟ ଭୁକିବ, ହୁକେ ହୁ, ହୁକେ ହୁ, ହୁକେ ହୁ, ହୁକେ ହୁ। ଆଉ ସେତେବେଳେ ଯୋଉମାନେ ଆଶ୍ରୟ ଦେଇଥିବା ଲୋକ ଗୁଡାକ ତାକୁ ମାରି ଗୋଡ଼େଇବେ। ଠିକ ସେତିକି ବେଳେ ଏଇ ଶୃଗାଳ ଛୁଆମାନେ ତାକୁ ବଞ୍ଚେଇବେ। ଦୁଃଖ କେବଳ ଏତିକି, ସେତେବେଳେ ମୋ ବଡ଼ ଭାଇ ଥିବେ କି ନଥିବେ ସେ କଥା ମୁଁ କହିପାରିବିନି।
କାହିଁକି ମୋ ସୁନ୍ଦର ସଂସାରକୁ ନିଆଁ ଲଗେଇ? ତୁ କଣ ଦେଖି ମତେ ଜାଣିପାରୁନୁ ମୁଁ ଏ ରାଜା ଘରେ କେତେ ଖୁସି ରହୁଛି, କେତେ କି ଶାନ୍ତି ରହୁଛି? ତୁ କଣ ମୋ ସୁଖ ଶାନ୍ତି ସହିପାରୁନୁ, ସହିପାରୁନୁ?
ଖୁସିରେ ରହରେ ଭାଇ, ଆମର ପରା ସବୁ ଖୁସି ତୋତେ ପରା ଦାନରେ ଦେଇ ଦେଇଛୁ। ଆମ ଖୁସି ନେଇ ତୁ ଶାନ୍ତିରେ ରହ, ଭଲରେ ରହ।
ସମୟ ଆସିକି 4ଟା 15 ହେଇଗଲାଣି। ଆଉ ମୁଁ ଆସିକି ଆସିଥିଲି ଆମ ଘର ପାଖକୁ। ଲିଜୁ, ମାଉନ ଆଉ ପ୍ରୀତି ଖୁଡ଼ି ଏରିଆ ସେ ପଳେଇ ଆସିଲେ, ତ ପଳେଇ ଆସିଲି। ଦେଖିପାରୁଥିବେ କୁହୁଡ଼ି କେଉଁ ରେଟ୍ରେ ହେଇଛି, କୁହୁଡ଼ି ବହୁତ ଜୋରସୋରରେ ହେଇଛି। ଆଉ ଏବେ ଯାତ୍ରା ସରିବା ଉପରେ ହେଇଗଲାଣି। ଏବେ ପ୍ରାଇଜ୍ ହେବ, ତାପରେ ଶେଷ ଲାଷ୍ଟ ସିନ୍ ହେବ। ମୁଁ ଟିକେ ପ୍ରାଇଜ୍ ଦେଖିଦେଇକି ପଳେଇବି ଘରକୁ, ଶୋଇବି। ଶୋଇ ଉଠିଲେ ପୁଣି କାଲି ସକାଳେ ଭୁବନେଶ୍ୱର ଯିବାକୁ ହିଁ ପଡ଼ିବ।
ତ କୁହୁଡ଼ି ହେଉଛି ନା, ମୁଁ ସେଥିପାଇଁ ବ୍ୟାକ୍ କ୍ୟାମେରା କରିଦେଉଛି।
ମୋ ନାଁ ବି ଏବେ ବି ମୋ ହାତରେ ଲେଖା ହେଇଛି।
ଲିଭେଇବାକୁ ବହୁତ ଚେଷ୍ଟା କଲି, ହେଲେ ଲିଭେଇ ପାରିଲିନି।
ସୁରଜ, ମୁଁ ତ ମ୍ୟାରେଜ କରିସାରିଲିଣି, ହେଲେ ମୋ ନାଁଟାକୁ ତମେ ଏପର୍ଯ୍ୟନ୍ତ ମୋ ହାତରେ ଲେଖି ରଖିଛ କାହିଁକି?
ଖାଲି ହାତରେ ନୁହେଁ ସ୍ୱାତି, ଏଇ ଛାତିରେ ବି ତୁମ ନାଁ।
ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ସେ ନାଁଟାକୁ କାହିଁକି ଲିଭେଇ ଦଉନ? ଲିଭେଇ ଦଉନ କାହିଁକି?
ନାଁଟା ସେଇଦିନ ଲିଭିବ ଯୋଉଦିନ ନିଶ୍ୱାସଟା ବକ୍ର ରେଖାରୁ ସରଳରେଖା ପାଲଟିଯିବ, ଯୋଉଦିନ ରକ୍ତର ତାପମାତ୍ରାଟା 90 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ଯୋଉଦିନ ହୃଦୟ ସ୍ପନ୍ଦନଟା ବନ୍ଦ ହେଇଯିବ, ସେଇଦିନ ଆପେ ଆପେ ତମ ନାଁଟା ଲିଭିଯିବ।
ସୁରଜ, ତମେ କଣ ଭାବୁଛ ତମ ପ୍ରେମକୁ ଇତିହାସର ଏକ ପୃଷ୍ଠାରେ ଲେଖିଦବ? ଏ ପ୍ରେମୀ ଯୁଗଳ ପାଇଁ ତମେ ଗୋଟେ ଆଦର୍ଶ ପୁରୁଷ ପାଲଟିଯିବ? ପ୍ରେମର ବାଜିରେ ହାରିବାକୁ ତମକୁ କଣ ଭଲ ଲାଗୁଛି?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳେଇବାକୁ, କିଏ କହେ ମୁଁ ପବନ, କିଏ କହେ ଯାଯାବର, ହେଲେ ମୁଁ କହେ ପ୍ରେମିକ ତ ଖେଳେ ନାହିଁ ଭଲ ପାଇବାକୁ।
ସେଦିନ ଯେମିତି I love you କହିବା ପାଇଁ ତମେ ପାଗଳ ହେଇଯାଉଥିଲ, ଠିକ ସେମିତି ଥରୁଟେ ତ ମତେ ବୁଝାଇ ପାରିଥାଅ।
ସ୍ୱାତି, ଏଠି I love you ରେ I love ନା ସ୍ଥିର, ହେଲେ ୟୁଟା ବା ସଦାବେଳେ ବଦଳୁଛି ନା।
ଏବେ ବି ତମେ ମତେ ଭୁଲ ବୁଝୁଛ ସୁରଜ। ବିଶ୍ୱାସ କର, ଏବେ ବି ମୁଁ ତମକୁ ଭଲ ପାଉଛି। କାଲି ଯେତିକି ଭଲ ପାଉଥିଲି, ଆଜି ବି ମୁଁ ଠିକ ତମକୁ ସେତିକି ଭଲ ପାଉଛି। ବିଶ୍ୱାସ କର ସୁରଜ, ମ୍ୟାରେଜ କରିଛି ସତ, ହଁ, ମୋ ହାତରେ ଶଙ୍ଖା ନାହିଁ। ମୁଁ ସେ ସାନକୁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ଗ୍ରହଣ କରିପାରୁନି।
ସୁନ୍ଦରୀ ମାନଙ୍କ ଗୋଟେ ସ୍ୱାମୀ ଥାଏ ନା ସେ ଗୋଟେ ସ୍ୱାମୀରେ ସନ୍ତୁଷ୍ଟ ହୁଅ? ତମେ ବୋଧେ ଜାଣିନ, ଆଜିକାଲିକା ଝିଅ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବାକୁ ଯେତିକି ବ୍ୟସ୍ତ, ବାହାଘର ପରେ ସିନ୍ଦୁର ଲୁଚେଇବାକୁ ସେତିକି ବ୍ୟସ୍ତ। ମୁଁ ଭାବିଲି ତମେ, କାରଣ ସିନ୍ଦୁର ପ୍ରେମର ମୂଲ୍ୟ ବୁଝି ନଥିବା ଝିଅ ତମେ।
ଏଇ! ମୁଁ ବୁଝିପାରୁଛି, ମୋରି ଭୁଲ ପାଇଁ ତମ ଅବସ୍ଥା ଆଜି ଏମିତି ହେଇଯାଇଛି। ମୁଁ ତମକୁ କଥା
କାଲି ବି ଭଲ ପାଉଥିଲି, ଆଜି ଏ ହୃଦୟ ଭିତରେ ସାଇତି ରଖିଛି। ଏ କଥା ସତ, ହେଲେ ତମେ ଆଉ କାହା ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ କେମିତି ନିଜର କରିବି? ଆଉ ତା ସଂସାର ମୁଁ କେମିତି ଭାବିବି?
ନାଇଁ ସରୋଜ।
ଏଇଟା ମୋ ପରିବାର ସଂସ୍କାର ନୁହେଁ।
ମତେ ତମେ ନିଜର କରିନିଅ, ମୁଁ ତମ ବିନା ବଞ୍ଚି ପାରିବିନି। ନିଜର କରିନିଅ ମତେ।
ବାବୁଲ, ତୋ ଭାଇଟା ଆଜି କେମିତି ମା ସାଜିଛି। ବବୁଲ, ତୋ ମା କୋଳକୁ ଆସିବୁନି? ଆରେ ଆ! ଆରେ ବବୁଲ, ତୋ ମା କୋଳକୁ ଆ। ମା! ବବୁଲ, ଏ ବବୁଲ, ବବୁଲ! ଦେଖ ରେ ଦୁନିଆ ବାଲା, ଦେଖ, ପାପ କାମ କରିଲି ବୋଲି ବଡ ଭାଇରୁ ମା ସାଜିଲି, ଆଉ ଏ ପାପ କାମ କରିଥିବା ବଡ ଭାଇଟା ଆଜି ମା ସାଜିଛି। ଆଉ ଏ ମା ସାଜିଥିବା ଭାଇଟା ତା ନିଜ ଭାଇକୁ କାନ୍ଧରେ ମଶାଣି ଯାଏ ନବ। ସମସ୍ତେ ଭଲ ଭାବରେ ଦେଖ, ତା ସାନ ଭାଇକୁ ମଶାଣି ଯାଏ ନବ।
ଆମକୁ ଚିହ୍ନିନାହାନ୍ତି, ଆମେ ମାଗୁଣି ମର୍ଦ୍ଦରାଜ ଲୋକ। ହଁ, କଣ ଆମର କିଛି କରିପାରିବେନି। ଇରେ ଏଟା ଢୋଲ ବଜଉଥିଲା। ଇରେ ଇଏ ଶଙ୍କରା, ଇଏ ଚିତ୍ରା ବଡ ଆଣିକିରି ଆଇଛି। ଇଏ
ଢୋଲ ବଜଉଥିଲା, କଣ ଆଇଛି?
ଖାଲି ସେ ଭଲିଆରେ ରହିଥାନ୍ତା।
ଇଏ କଣ ହେଇଛି?
କଣ ହେଇଛି ଜାଣିପାରୁନୁ? ଟିକେ ଦେଖୁନୁ।
ଇରେ, ସତରେ ପୋଲିସ?
ଓହ୍ଲେଇକିରି ଦେଖ।
ଇରେ ହେ, ଇଏ ଆଉ ଆମର କିଛି କରିପାରିବନି। ହେ ଇଏ ଆମ ଟଙ୍କାଟା ପୋଲିସ, ମୋରି ସକାଶେ ପୋଲିସ ହେଇଛି। ପଚାରିଲୁ କେତେ ପଇସା ମୁଁ ତାକୁ ଦେଇଛି, ଖର୍ଚ୍ଚ କରିଛି। ବୋଦା କକେଇ ବୋଦା କକେଇ ହେଇ ମୋ ପଛରେ ଗୋଡା ହେଇଯାଏ। ଝାଟୁଆର ଦୋକାନରେ କେତେ ଚା ମତେ ସେ ଦେଇଛି, ବୁଝିଲୁ?
ତାପରେ ମୁଁ ଏଇଠି ବସି ଦେଖୁଛି, ବାଡେଇ ବାଡେଇ ତା ଗୋଡ।
ସାରେ, ଏ ମୋ ପୁତୁରା, ଇଏ କିଛି କରିପାରିବନି।
ଆରମ୍ଭ କର।
ମୋରି ସକାଶେ ଇଏ ପୋଲିସ ହେଇଛି। ପୁରା ଢୋଲ ବଜଉଥିଲା, ବୁଝିଲୁ ବାପା? ତୁ ସୁଧ ଦିଆ ଦିଏ ତତେ, ତୁ ଆଉ ପୁତୁରାଟା, ତତେ କଣ ଆଉ ସୁଧ ଦେବି? କଣ ମତେ କେତେ ମାରି ସାରିଲେଣି ଦେଖିବୁ।
ମୁଁ ଦଉଛି, ନଉନ।
କଣ ଦବୁ?
ହଁ।
କଣ ମାରିବେ ମତେ?
ରତନା ନାୟକ, ଇନ୍ସପେକ୍ଟର, ଲୋକାଲ ଥାନା ଜାନି।
ଆଉ ମାତ୍ର 10-15 ମିନିଟ୍ ରହିଲେ ଆମେ ଆମର ମଞ୍ଚ କାର୍ଯ୍ୟକ୍ରମ ସାରିବୁ, ନାଟକ ମଧ୍ୟ ସାରିବୁ। ଆଉ ମାତ୍ର 10 ମିନିଟ୍ ଆପଣମାନେ ଅପେକ୍ଷା କରନ୍ତୁ।
ସୁଧୀବର୍ଗ, ଦର୍ଶକ ସମାଜ, ଆଜି ସପନେଶ୍ୱର ଯାତ୍ରା ସଂସଦ ତରଫରୁ ମଞ୍ଚସ୍ଥ ନାଟକ କେତେ ଦୁଃଖ ଦବୁ କହ ଦଇବ। ଏହି ମଞ୍ଚ ଦୀର୍ଘ ବର୍ଷ ଧରି ଆପଣମାନଙ୍କୁ ଅନେକ ନାଟକ ଭେଟି ଦେଇଛି। ସବୁ ବର୍ଷ ପରି ଆଜି ମଧ୍ୟ ଆମର ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ନାଟକରେ ଭୂମିକାରେ ଜଜ୍ କରିବା ପାଇଁ ଆମକୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ସେଇ ଦାୟିତ୍ୱର ଅବସାନ ଘଟିଛି। ଆଜି ଏହି ମଞ୍ଚସ୍ଥ ନାଟକରେ ଯେଉଁମାନେ ଭାଗ ନେଇଥିଲେ, ସମସ୍ତଙ୍କର ଅଭିନୟ ଚିତ୍ତାକର୍ଷକ ହୋଇଛି। କିନ୍ତୁ ଯେହେତୁ ଗୋଟେ ଦାୟିତ୍ୱ ଦିଆଯାଇଥିଲା, ସେଇ ଦାୟିତ୍ୱକୁ ନିଭାଇବା ପାଇଁ ଯାଇ ଆମେ କେତେଜଣ ଚରିତ୍ରକୁ ବାଛିଛୁ, ଯେଉଁମାନେ ଏହି ନାଟକରେ ଉତ୍ତମ ବଳିଷ୍ଠ ଅଭିନୟ କରି ସମସ୍ତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଛି। ତେଣୁ ସେହି ଅଭିନେତା ଅଭିନେତ୍ରୀମାନଙ୍କ ମଧ୍ୟରେ ଆମେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ଆମେ ଡାକିବୁ, ନାଁ କହିବୁ, ସେମାନେ ଆସି ଏଠି ଉପସ୍ଥିତ ରହିବେ। ଏହି ନାଟକରେ ମୁଖ୍ୟ ଚରିତ୍ର ଯେଉଁ ସାନ ସାନ ଚରିତ୍ରରେ ଅଭିନୟ କରିଥିବା ରଶ୍ମି ରଞ୍ଜନ ସେଠୀ, ଯାହାଙ୍କର ଅଭିନୟ ଚିତ୍ତାକର୍ଷକ ହେଇଛି, ତାଙ୍କୁ ଏହି ନାଟକ ଅଭିନୟ ଦୃଷ୍ଟିରୁ ପ୍ରଥମ ସର୍ବଶ୍ରେଷ୍ଠ ପୁରସ୍କାର ଆମେ ପ୍ରଦାନ କରୁଛୁ। ଏହି ପୁରସ୍କାର ପ୍ରଦାନ କରିବେ ଆମର ଯାତ୍ରା ନିର୍ଦ୍ଦେଶକ ଆମର ମୋନା ସାର୍। ମୋନା ସାର୍ ତାଙ୍କୁ ଦ୍ୱିତୀୟ ଚରିତ୍ର ଭାବରେ ଆମର ପାର୍ଶ୍ୱ ଚରିତ୍ର ରତନା ଚରିତ୍ର। ଏହି ରତନା ଚରିତ୍ରରେ ଅଭିନୟ କରୁଛନ୍ତି ଅଭିନେତା ବାସୁଦେବ କର। ତାଙ୍କୁ ଅନୁରୋଧ କରୁଛୁ, ସେ ଏଠି ପୁରସ୍କାର ନିଅନ୍ତୁ।
ଏହି ପୁରସ୍କାର ପ୍ରଦାନ କରିବେ ଆମର ଜଜ୍ ବିପିନ ବିହାରୀ ପାତ୍ର ମହୋଦୟ। କରତାଳିରେ ସେହି ଅଭିନେତାକୁ ପ୍ରଶଂସିତ କରନ୍ତୁ। ତୃତୀୟ ଭାବରେ ଦୁଇଟି ଚରିତ୍ରକୁ ଆମେ ବାଛିବା ପାଇଁ ବାଧ୍ୟ ହୋଇଛୁ, ଯାହାଙ୍କର ଅଭିନୟ ନିଖୁଣ ଥିଲା, ପ୍ରଶଂସନୀୟ ମଧ୍ୟ। ଖଳନାୟକ ଅଛନ୍ତି ଏବଂ ସେଇ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଦୁଇ ଚରିତ୍ର ମାଗୁଣୀ ମର୍ଦ୍ଦରାଜ ଏବଂ ଚୁଲବୁଲ କୁରକୁରେ। ଏହି ଚରିତ୍ରରେ ଅଭିନୟ କରୁଥିବା ମାଗୁଣୀ ମର୍ଦ୍ଦରାଜ ଚରିତ୍ରରେ ଅଭିନୟ କରୁଥିବା ସୁଶାନ୍ତ କୁମାର ରାୟ, ଚୁଲବୁଲ କୁରକୁରେ ଚରିତ୍ରରେ ଅଭିନୟ କରୁଥିବା ଅକ୍ଷୟ କୁମାର କରଙ୍କୁ ଡାକୁଛୁ, ସେ ଆସିକିରି ପୁରସ୍କାର ନିଅନ୍ତୁ। ନାଟକରେ ହସ ଅଛି, କାନ୍ଦ ଅଛି। ହସ କାନ୍ଦ ଭିତରେ ଟିକେ ହସେଇଥିବା, ସମସ୍ତ ଦର୍ଶକମାନଙ୍କ ମୁହଁରେ ଟିକେ ହସ ଦେଇଥିବା ଅଭିନୟ କରୁଥିବା ସେଇ କଳାକାର ବୋଦା ମହାନ୍ତି ଚରିତ୍ରରେ ଅଭିନୟ କରୁଛନ୍ତି ଜୟପ୍ରକାଶ ଦାସ। ତାଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କର ପୁରସ୍କାର ନେବେ।
ଏହି ପୁରସ୍କାର ବିତରଣ କରିବେ ଏହି ଅନୁଷ୍ଠାନ ଜଣେ ସକ୍ରିୟ ସଭ୍ୟ ତଥା ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ସାହୁ ମହୋଦୟ। ଆଜିର ଏହି ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏକ ପବିତ୍ର ମୁହୂର୍ତ୍ତରେ ଆମେ ଦର୍ଶକ ବନ୍ଧୁମାନଙ୍କୁ ପାଇଛୁ ଏବଂ ସର୍ବଶେଷରେ ଯେଉଁ କାର୍ଯ୍ୟକ୍ରମ ଆମେ ରଖିଥିଲୁ, ଆଉ ନାଟକର ଯବନିକା ପାଇଁ ଅଳ୍ପ ସମୟ ବାକି ଅଛି, ତେଣୁ ଧୈର୍ଯ୍ୟର ସହିତ ଆପଣମାନେ ଅପେକ୍ଷା କରିବେ। ଏବଂ ଆମର ଯେଉଁ ଶେଷ ପ୍ରତିଯୋଗୀ ଅଛନ୍ତି, ଯେ ଏହି ଅନୁଷ୍ଠାନ ପାଇଁ ଯିଏ ଗୋଟେ ନାୟିକା ଭୂମିକାରେ ଅବତରଣ କରିଥିଲେ, ସେ ନାୟିକା ଯେଉଁକି ଡେଭିଲ ଚରିତ୍ର ଭାବରେ ଆମେ ପାଇଛୁ, ସେ ହେଉଛନ୍ତି ସ୍ୱାତି ଚରିତ୍ର ଏବଂ ତାଙ୍କ ନାଁ ହେଉଛି ନିରୁପମା ରାଉତ ମହୋଦୟଙ୍କୁ ନିମନ୍ତ୍ରଣ କରିବୁ, ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କର ପୁରସ୍କାର ଗ୍ରହଣ କରିବେ। ଦର୍ଶକମାନଙ୍କୁ ନିବେଦନ, କରତାଳି ସହିତ କଳାକାରମାନଙ୍କୁ ଉତ୍ସାହିତ କରିବେ। ଏହି ପୁରସ୍କାର ବିତରଣ କରିବେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ କୀର୍ତ୍ତନ କୁମାର ମିଶ୍ର ମହୋଦୟ। ସମସ୍ତ ପୁରସ୍କୃତ କଳାକାରମାନଙ୍କୁ ନିବେଦନ, ଏ ମଞ୍ଚ ସାମ୍ନାକୁ ଆସିବେ। ଏପରି ଏକ ପବିତ୍ର ମୁହୂର୍ତ୍ତରେ ଆମେ ଯୋଉ ଛୋଟ ଛୋଟ କଳାକାର ତଥା ଏଇ ଗ୍ରାମର ସମସ୍ତ କଳାକାରମାନଙ୍କୁ ନେଇଛୁ, ଛୋଟ ବଡ଼ କଳାକାରମାନେ ନିଜର କଳା ନୈପୁଣ୍ୟତାର ପରିପ୍ରକାଶ କରିଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ମୋ ତରଫରୁ, କମିଟି ତରଫରୁ ତଥା ଏ ଅଞ୍ଚଳର ସର୍ବସାଧାରଣଙ୍କ ତରଫରୁ ସମସ୍ତ କଳାକାରମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏତିକିରେ ଆଉ ମଞ୍ଚସ୍ଥ ହେବା ପାଇଁ ନାଟକ ଆଉ କିଛି ସମୟ ବାକି ଅଛି। ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, କାରଣ ଏ ଗୋଟେ ଆପଣମାନଙ୍କ ପାଇଁ ସ୍ମୃତି ପାଲଟିଯିବ। କାରଣ ଏଇ ଯୋଉ ସ୍ମୃତି ଅଛି, ସ୍ମୃତି ତୁମ ପାଇଁ ଆଣିଦେବ ଦିନେ ଫୁଲ ଫଗୁଣର ଦେହ, ଜହ୍ନ ଆଲୁଅରେ ବଉଳ ମହକେ ବାସୁଥିବ ମହମହ, ଚାନ୍ଦିନୀ ରାତିର ଶୀତଳ ଜ୍ୟୋତ୍ସ୍ନାରେ ମନେ ପଡ଼େ ତୁମ କଥା, ଇଚ୍ଛା ହୁଏ ଆଜି ଖୋଲି କହିବାକୁ ତୁମ ଆଗେ ସବୁ କଥା।
ତେଣୁ ଏ ସ୍ମୃତି ସବୁଦିନ ପାଇଁ ମନେ ରହିବ, ସମସ୍ତଙ୍କର ଅନ୍ତରାତ୍ମା ଭିତରେ ଏକ ଗୁଞ୍ଜରଣ ସୃଷ୍ଟି କରିବ ମାତ୍ର। ତେଣୁ ଏ ସ୍ମୃତି ସବୁ ଗଣ୍ଠିରେ ବାନ୍ଧିକି ସାଥିରେ ମୁଁ ନେଇଯିବି। ଏଇ ସ୍ମୃତି ସବୁ ଗଣ୍ଠିରେ ବାନ୍ଧିକି ସାଥିରେ ମୁଁ ନେଇଯିବି। ଛଖଣ୍ଡ ବାଉଁଶ ସବାରିରେ ଯେବେ ମଶାଣିକି ବୁହା ହେବି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣଙ୍କର ଆନ୍ତରିକତା, ଭଲ ପାଇବା ସବୁଦିନ ପାଇଁ ଆମ ସ୍ମୃତିର ମାନସ ପଟରେ ଏକ ରେଖା ହେଇ ରହିଯିବ ମାତ୍ର। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ସପନେଶ୍ୱର ମହାଦେବ କି ଜୟ, ସପନେଶ୍ୱର ମହାଦେବ କି ଜୟ, ସପନେଶ୍ୱର ମହାଦେବ କି ଜୟ, ଜଗନ୍ନାଥ।
ଶେଷରେ ନିଜ ବୋଉକୁ ବି ଛାଡ଼ିଲାନି।
ବୋଉ କଣ କହୁଛୁ? ରଖିଯା, ରଖ।
ମୁଁ ତାକୁ ବେଦିରେ ବସି ବାହା ହେଇଛି ମାନେ ସିଏ ମୋ ସ୍ତ୍ରୀ। ହଁ, ମୋ ସ୍ତ୍ରୀ।
ସିଏ ପରା ଆଜି ମୋ ଉପଭୋଗର ପାତ୍ର। ତୁ ଯା, ଯୋଉଟା ଝିଅ ମାରିବୁ, ଚୁପ୍ ହେଇ ଶୋଇବୁ। ମୋ କତିରେ କାମ ସରିଲେ ଯା।
ମୁଁ କହିଲି ବା, ବେଦିରେ ବସି ବାହା ହେଇଛି ମାନେ ସିଏ ମୋ ସ୍ତ୍ରୀ।
ସିଏ ଯେତେବେଳେ ରାଜି ମୋ ଉପଭୋଗର ପାତ୍ର ପାଲଟିଛି, ତୁ ମୋ ରାସ୍ତାରୁ ହଟିଯା।
ମାରିଦେବ ତ ମାରିଦିଅ, ଯଦି କଳଙ୍କିତ ଅଧ୍ୟାୟର ଶେଷ ହେଇଯିବ। ଏଇ ହୋଇ କରେଇଲି।
ଏ ଅତରା, ଇଏ କି ବେଶ? ତୁ ଏ ବେଶ କୋଉଦିନ ହେଲୁଣୁ? ଖାଇବାକୁ ନାହିଁ, ପିଇବାକୁ ନାହିଁ, ଅଙ୍କଲକୁ ଡାକିବାର ନାହିଁ। ହଁ, ବାପା ସବୁ ହବ। ମୁଁ ତ ଦେଖୁଛି।
ମୁଁ ଲୋକାଲ ଥାନାରେ ଇନ୍ସପେକ୍ଟର ରତନ ନାୟକ।
ମୋର ଖେଳଟା ଏଇଠି। ବାପାକୁ, ନିଜ ବାପାକୁ ଆପଣ ମାରିଦେଲେ?
ଯୋଉଟା ଆଗରୁ କରିବାର ଥିଲା ଆଜି ସେଇଟା କରୁଛି। ମତେ ଆରେଷ୍ଟ କରନ୍ତୁ ସାର୍। ମୁଁ ସେ ଅନ୍ଧାରୀ ଜେଲରେ ରହିବା ପାଇଁ ଚାହେଁ। ତା ପୂର୍ବରୁ
ବ୍ୟସ୍ତ ହୁଅନ୍ତୁନି, ମୁଁ ଆଗ ଖେଳଟା ଖତମ କରିଦିଏ, ତାପରେ ରାଣୀ ଫାଣି କଥା ବୁଝିବା।
ଭାଇ, ଭାଉଜ, ଆମକୁ ପଚାରିବନି? ଆସିଲ ଆସିଲ ଦି ଜଣ ଯାକ। ମୋର ସୁନା ଏଥରକ ଆରମ୍ଭରୁ ଶେଷ ଯାକେ ସୁନା ପୋଡ଼ି ରହିଗଲେ ହେଲେ ମୁଁ ପରା ଏ ଘରେ କୌଣସି ତ ନାରୀ ବେଳେ ଯାଇଛି। ହଁ, ଆଜି ମତେ କୌଣସି ତ ମୁକ୍ତି କରିଦେ, ଯେମିତି ମୋ ଭାଇ ଭାଉଜ ପରିବାର କେବେ ବି କହିବେନି। କେତେ ଆଉ ଦୁଃଖ ଦବୁ କହ ଦଇବ।
ଜୀବନ ବାଟ
ଜୀବନ
ଦୋଷ।
ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ ସେମିତି ତ ସକାଳ ହେଇଯାଇଛି ପୁରା। ଏବେ ସମୟ ବର୍ତ୍ତମାନ ପାଇଁ 7ଟା, ସକାଳ 7ଟା। ଆଉ ମୁଁ ଅଲରେଡ଼ି ଗାଧେଇ ସାରିଲିଣି ଆଉ ବ୍ରସ୍ କରିକି ଆଗ ଗାଧେଇ ପଡ଼ିଲି। ଟିକେ ଯିବି, ଚାହା ପିଇଦେଲା ପରେ ଏବେ ଟିକେ ନା ଶୋଇବି, ତାପରେ ରେଷ୍ଟ ନେଇକି ତାପରେ ଭୁବନେଶ୍ୱର ଯିବି। ଆଉ ଆପଣମାନେ ଦେଖିଲେ ସବୁ ଖୋଲା ହେଇଗଲାଣି ଅଲରେଡ଼ି। ଆଉ ଯାହା ବି ଥିଲା ତାଙ୍କ ଚିତ୍ରାଳୟର ଏସବୁ ବାହାରିଗଲାଣି ଯିବା ପାଇଁ। ଆଉ ମୁଁ ପଳେଇ ଆସିଲି, ଯେହେତୁ ଗାଧୋଉଥିଲି, ମୁଁ ପଳେଇ ଆସିଲି ମନ୍ଦିର ଟିକେ ନାକୁରୁ ମନ୍ଦିର ଦର୍ଶନ କରିକି ଦେନ୍ ତାପରେ ଯିବି। ଓମ୍ ନମଃ ଶିବାୟ, ଆଜିର ଭିଡ଼ିଓଟି ଏମିତି ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣମାନେ ଆପଣଙ୍କ ଭଲ ପାଇବା ଦେବେ ବୋଲି ମୋର ଆଶା। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, bye, take care.